ମୋ ଟଙ୍କା ଦିଅ। ତମ ଦିକେ ଶୁଭୁନି କି?
ବିଗତ ଦିନରେ ଅନେକ ଚିଟଫଣ୍ଡ ସଂସ୍ଥା ଆରମ୍ଭ ହୋଇଛି ଆଉ ବୁଡ଼ିଛି। ଅନେକ ଗରିବ ଗୁରୁବାଙ୍କ ଝାଳବୁହା ଧନ ମଧ୍ୟ ଉଭାନ ହୋଇଛି। କିନ୍ତୁ ଏବେ ଚିଟଫଣ୍ଡ ବଦଳରେ ଉଚ୍ଚ କଳନ୍ତର ଲୋଭ ଦେଖାଇ ଧାର କରଜ ମାଗି ଫେରାର ହୋଇଥିବା ଘଟଣା ଏବେ ଗାଁ ଗାଁରେ ମାତିଛି। ଏଭଳି ଘଟଣା ଏବେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗାଙ୍ଗପୁର ଥାନା ଖଣ୍ଡରାବଳୀ ଗାଁରେ ଦେଖିବାକୁ ମିଳିଛି। ଫେରାର ହୋଇଥିବା ପରିବାର ଲୋକଙ୍କ ଘର ଗ୍ରିଲରେ ତାଲା ପକାଇଥିବା ବେଳେ ଟଙ୍କା ଫେରିବା ବାଟକୁ ଅନାଇ ବସିଛନ୍ତି ଖଣ୍ଡରାବଳୀ ଗାଁର କିଛି ମହିଳା। ଏନେଇ ପ୍ରଶାସନିକ ସ୍ତରରେ ଅନେକ ଅଭିଯୋଗ କରିବା ପରେ ମଧ୍ୟ ଶେଷରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣିରେ ଟଙ୍କା ଫେରି ପାଇବା ପାଇଁ ଲିଖିତ ଜରିଆରେ ଜଣାଇଛନ୍ତି।
ଗାଁର ଅଶୋକ ସାହୁ ଜଣେ 40-50 ଲକ୍ଷ ନେଇକି ଫେରାର ଅଛି। ସବୁ ଆମେ ପୋଲିସ, ଗାଙ୍ଗ ପୋଲିସକୁ ଜଣେଇଥିଲୁ, ସେମାନେ କିଛି କରୁନାହାନ୍ତି। ଆମର କଲେକ୍ଟର ଅଫିସ ଯାଇଥିଲୁ, ଏସ୍ପି ପାଖକୁ ଯାଇଥିଲୁ, ସବୁଆଡ଼େ ଗଲୁଣୁ, ହେଲେ ବି ଆମର କିଛି ସେମାନେ କରୁନାହାନ୍ତି। ହେଲେ ସେଥିପାଇଁ ଏଠି ଅଭିଯୋଗ ଜଣାଇବାକୁ ଆସିଥିଲୁ। ଦୋକାନ ବି କରିଥିଲେ ତାଙ୍କେ ଗାଁରେ, କେତେ ବହୁତ ବର୍ଷ ହେଲା ରହୁଥିଲେ ବି ଆସିକିରି। ଏମିତି ବିଶ୍ୱାସ କରି ସମସ୍ତେ ପଇସା ଦେଇ ଦେଇଥିଲେ। ତ ଫେରାର ହେଇଗଲା ପରେ ସମସ୍ତେ ଜାଣିଲେ ଯେ ଆଠୁ ପଇସା ନେଇଛି, ତାଠୁ ପଇସା ନେଇଛି, ସବୁ ଏମିତି ଜାଣିଲେ। ଆଉ ଆସି ମାଗି ନେଉଥିଲେ, ଦେହ ଖରାପ ଅଛି ବୋଲି ଆମେ ପଇସା ଦେଲୁ। ନେବା ଆଣିବା ସବୁବେଳେ କରୁଥିଲେ, ଆଗରୁ ବି ନେଇଥିଲେ, ଦେଇ ଦେଇଥିଲେ। ଏମିତି ବିଶ୍ୱାସ କରି ସମସ୍ତେ ପଇସା ଦେଇ ଦେଇଥିଲେ।
ସିଏ ଗାଁ ଗହଳିରେ ଘର କରିକିରି ଥିଲା। ଆମେ ଆମଠୁ ଟଙ୍କା ପଇସା ନେଲା, କରୋନାରେ ପଡ଼ିଲା ଯେ ଟଙ୍କା ପଇସା ନେଇ ସମସ୍ତଙ୍କଠୁ କିଏ ନେଲା, ଅଶୋକ ଗୁଡ଼ିଆ, ତାପରେ ଅଶୋକ ସାହୁ, ସିଏ ସେ ଟଙ୍କା ପଇସା ଧରିକିରି ସିଏ ଫେରାଳ ହେଇ ପଳେଇଲା। ସମସ୍ତଙ୍କଠୁ ଟଙ୍କା ନେଇଛି, ଯାହାକୁ ଯାହାଠୁ ନେଇଛି ସମସ୍ତଙ୍କୁ କାହାକୁ ନ କହିକିରି କଞ୍ଚି ପକେଇ ଦେଇକିରି ତା ପିଲା କୁଟୁମ୍ବ ଧରି ପଳେଇଲା। ହେଲେ ସେ ଟଙ୍କା ଆଜ୍ଞା ଆମେ ଟିକେ ମିଳିବ କେମିତି? ସେ ଜାଗା ବିକିକିରି ଆମେ ଟିକେ ଟଙ୍କା ଦେବ ବୋଲି ସିଏ କହିଥିଲା, ଘର ବିକିଲେ ଦେଇ ବୋଲି କହିଥିଲା। ସିଏ ଅନଳ ଆଉ ସେ ଅନଳ ବିଷୟୀ ନୀଳମାଧବ ସାହୁକୁ ଧରିକିରି ସେ ଜମି ଭିତିରି ଭିତିରି ବିକିଦେଲା।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଣ୍ଡରାବଳୀ ଗ୍ରାମରୁ ଆସିଛି ଏକ ଅଭାବନୀୟ ଘଟଣାର ଅଭିଯୋଗ। ଏହି ଘଟଣାରେ ପ୍ରାୟ 20ରୁ ଅଧିକ ମହିଳା ମିଥ୍ୟା ପ୍ରଲୋଭନର ଶିକାର ହୋଇ ଗ୍ରାମର ଏକ ପରିବାର ପ୍ରାୟ 30ରୁ 40 ଲକ୍ଷ ଟଙ୍କା ଧରି ଫେରାର ହୋଇଯାଇଛନ୍ତି। କିଏ ଗ୍ରୁପ୍ ଋଣ ଆଣି ଦେଇଛନ୍ତି, ଆଉ କିଏ ନିଜ ନିଜର କଷ୍ଟ ଅର୍ଜିତ ଟଙ୍କାକୁ ଦେଇଛନ୍ତି। କିନ୍ତୁ କାହାକୁ କିଛି ନ ଫେରାଇ ଉକ୍ତ ପରିବାରର ଲୋକମାନେ ଚମ୍ପଟ ମାରି ଚାଲିଯାଇଛନ୍ତି।
ମୋତେ ବୋଇଲା, ମାଇଁ ମୋତେ ଦିଅ ପଇସା। ମୁଁ ନାଇଁ ରେ ପୁଅ, ମୋର ପଇସା ନାହିଁ, ମୁଁ ଦେବିନି। ନାଇଁ, ମୁଁ ଦେଇ ପକେଇ ମଗୁଶୁର ମାସରେ, ଆଉ ମୋତେ ଦେଇଥ, ମୁଁ ଦେଇ ପକେଇ ବୋଲି ବୋଇଲା। ମଗୁଶୁର ମାସରେ ଦେଇ ବୋଲି ବୋଇଲା, ମଗୁଶୁର ମାସରୁ କୁଆଡ଼େ ପଳେଇଲା, ଏମିତି କହିଲାନି କଲାନି। ଆମେ ଯେ ସେ ପଇସା ଏମିତି ଏବେ ଯାଇ ଆଉ ଫେରସ୍ତ କରୁନି କି ଦଉନି କି ସିଏ ଆଉନି କି ଯୁଆଡ଼େ ଯୁଆଡ଼େ ଯିବା କଥା କହୁନି। ପୁଲିସ ଥାନାକୁ ଗଲେ ହେଲେ ପୁଲିସ ଥାନା ହେଲେ ଧରିଲେନି।
ପ୍ରାୟ 40ରୁ ଉର୍ଦ୍ଧ୍ୱ ମହିଳାଠୁ 40 ଲକ୍ଷ ପରେ ଟଙ୍କା ନେଇ ଫେରାର ଅଛନ୍ତି, ବର୍ଷେ ହେଲା ଫେରାର ଅଛନ୍ତି। ଏହାର ଅଭିଯୋଗ ଆମେ କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ, ଏସ୍ପି ସାର୍ଙ୍କୁ ଜଣାଇଥିଲୁ, ଗାଙ୍ଗପୁର ଥାନା ଆଇଆଇସି ସାର୍ଙ୍କୁ ଜଣାଇଥିଲୁ। ତାପରେ ମଧ୍ୟ ବର୍ଷେ ବିତି ଯାଇଛି। ବର୍ଷେ ବିତିବା ଏଇ ମଧ୍ୟରେ ଆମର ଯିଏ ମଧ୍ୟସ୍ଥି ଅନିଲ କୁମାର ବିଷୋଇ ଆଉ ବୁଗୁଡ଼ା, ଆମେ ଯେତେବେଳେ ଅଭିଯୋଗ ଜଣେଇଲୁ ଏସ୍ପି ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ, ଗାଙ୍ଗପୁର ଥାନାରେ ଜଣେଇଲୁ। ଜଣେଇବା ପରେ ବୁଗୁଡ଼ା ଗ୍ରାମ ତାଙ୍କର ରିଲେଟିଭ୍ ନୀଳମାଧବ ସାହୁ ଆଉ ଅନିଲ ବିଷୋୟୀ ଆସିକି ଆମକୁ ସବୁ ଜମିବାଡ଼ି ବିକିବା, ଘର ଦ୍ୱାର ବିକିକି ତାର ସବୁ ପଇସା ରିଟର୍ଣ୍ଣ କରିବା ସମସ୍ତ ବୋଲି ଆଶ୍ୱାସନା ଦେଲେ। କିନ୍ତୁ ପରେ ସେମାନେ ଚଞ୍ଚକତା କରି ତାଙ୍କ ଭିତରେ ଗୋଟେ ଯୋଗସୂତ୍ର କରି ଆମକୁ କାହାକୁ ନ ଜଣେଇ ଆମ ଗାଁର ଆଉ ଜଣେ ବ୍ୟକ୍ତିଙ୍କୁ ସେ ଜାଗା ବିକ୍ରି କରିଦେଇଛନ୍ତି। କିନ୍ତୁ ଏହା ଶୁଣିଲା ପରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଦେଖା କଲୁ। ଜିଲ୍ଲାପାଳ ସାର୍ଙ୍କୁ ଦରଖାସ୍ତ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ପଠେଇଛୁ, ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ ପଠେଇଛୁ, ଏସ୍ଡିପିଓ ସାର୍ଙ୍କୁ ଭଞ୍ଜନଗର ପଠେଇଛୁ, ଗାଙ୍ଗପୁର ଥାନା ଆଇଆଇସିଙ୍କୁ ମଧ୍ୟ ଜଣେଇଛୁ। କିନ୍ତୁ ଆମର କୌଣସି ଆଜି ପର୍ଯ୍ୟନ୍ତ କୌଣସି ବିଚାରକୁ ନେଇପାରିନାହାନ୍ତି।
ତେବେ କେମିତି ଦେଇଥିବା ଟଙ୍କା ଫେରି ପାଇବେ, ତାକୁ ନେଇ ଏବେ ଚିନ୍ତିତ ବହୁ ମହିଳା। ଅନ୍ୟପଟେ ଫେରାର ଥିବା ପରିବାର ଲୋକଙ୍କ ନାମରେ ଜିଲ୍ଲାପାଳ, ଗାଙ୍ଗପୁର ଥାନାରେ ମହିଳାମାନେ ଅଭିଯୋଗ କରିଥିବା ବେଳେ କୌଣସି ସୁଫଳ ମିଳିନଥିବା ପ୍ରତିକ୍ରିୟା ରଖିଛନ୍ତି। ଆଉ ଏବେ ଫେରାର ଥିବା ପରିବାର ଲୋକଙ୍କର ଘର ଗ୍ରିଲରେ ତାଲା ପକାଇ ଯାଇଥିବା ଘଟଣା ଏବେ ପ୍ରମୁଖ କାରଣ ପାଲଟିଛି। ତେବେ ଏହି ଘଟଣା ଯେତିକି ଚର୍ଚ୍ଚିତ, ସେତିକି ଗୋଟିଏ ଘରେ ତାଲା ଝୁଲିବା ସହ ରାଜ୍ୟ ସରକାର ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଶତାଧିକ ମହିଳାଙ୍କ ଅଭିଯୋଗ ସେତିକି କୌତୂହଳର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।